ନକ୍ସଲଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ସପ୍ଲାୟର ଗିରଫ। ଛତିଶଗଡ ନାରାୟଣପୁର ଥାନା ଅଞ୍ଚଳରେ ମାଓ କାର୍ଯ୍ୟକଳାପ ରୋକିବା ପାଇଁ ତଲାସୀ ଜାରି ରହିଥିବା ବେଳେ ଏହି ସଫଳତା ମିଳିଛି। ମାଓ ସପ୍ଲାୟରକୁ ଧରିଛନ୍ତି ଯବାନ ଏବଂ ପୋଲିସର ମିଳିତ ଟିମ୍। ନକ୍ସଲମାନଙ୍କୁ ବେଆଇନ ଅସ୍ତ୍ରଶସ୍ତ୍ର, କାଟ୍ରିଜ୍, ଗୁଳି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଣ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଗିରଫ ପାଇଁ ଅନେକ ଦିନ ଧରି ଅଭିଯାନ ଜାରି ରହିଥିଲା। ନାରାୟଣପୁର ପୋଲିସ ନାକାବନ୍ଦୀ କରି କୁତୁଲ ରାସ୍ତାରୁ ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖିଥିଲା। ପଚରାଉଚରା ସମୟରେ ବ୍ୟକ୍ତିର ନାଁ ପ୍ରକାଶ ସୋନି ବୋଲି କହିବା ସହିତ ତା ନିକଟରୁ ପ୍ରାୟ 3 ମିଟର କଡେକ୍ସ ତାର, ବିଦ୍ୟୁତ ତାର, ସ୍କାନର ବା ୱାକିଟକି, 20 ରାଉଣ୍ଡ ଗୁଳି, 3ଟି ଡିଟୋନେଟର ଜବତ କରାଯାଇଥିଲା, ଯାହାକୁ ନକ୍ସଲମାନଙ୍କୁ ଯୋଗାଣ ପାଇଁ ରଖାଯାଇଥିଲା ବୋଲି ବ୍ୟକ୍ତି ଜଣକ ସ୍ୱୀକାର କରିଛନ୍ତି। ଏନେଇ ଏକ ମାମଲା ରୁଜୁ କରାଯାଇ ପ୍ରକାଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମାଓ ସପ୍ଲାୟରକୁ ଧରିଛନ୍ତି ଯବାନ ଏବଂ ପୋଲିସର ମିଳିତ ଟିମ୍। ନକ୍ସଲଙ୍କୁ ଏ ବ୍ୟକ୍ତି ଜଣଙ୍କ ଅସ୍ତ୍ରଶସ୍ତ୍ର ଯୋଗାଉଥିଲେ। ଛତିଶଗଡ଼ର ନାରାୟଣପୁର ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ମାଓ କାର୍ଯ୍ୟକଳାପ ରୋକିବା ପାଇଁ ତଲାସୀ ଅଭିଯାନ ଜାରି ରହିଥିବା ବେଳେ ପୋଲିସ ଏବଂ ଯବାନଙ୍କୁ ଏ ମିଳିତ ସଫଳତା। ମାଓ ସପ୍ଲାୟରକୁ ଯବାନ ଏବଂ ପୋଲିସର ମିଳିତ ଟିମ୍ ଧରିଛନ୍ତି। ଅଶୋକ ମିଶ୍ର ଆମ ସହିତ ଆମ ମାଲକାନଗିରି ରିପୋର୍ଟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅଶୋକ, ନକ୍ସଲଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ସପ୍ଲାୟର ଗିରଫ ହୋଇଛି, ଏ ସମ୍ପର୍କରେ ଆଉ ଟିକେ ଡିଟେଲରେ ସୂଚନା ପ୍ରଦାନ କରନ୍ତୁ। ସପ୍ଲାୟରକୁ କିଭଳି ଧରିଲେ, ତା ପାଖରୁ କ'ଣ ଉଦ୍ଧାର କରାଯାଇଛି ଏବଂ ତାର ହିଷ୍ଟ୍ରି ବା ପାଷ୍ଟ ହିଷ୍ଟ୍ରି କ'ଣ ଅଛି?
ହଁ, ନିଶ୍ଚିତ ରୂପେ ଅବିନାଶ, ଦେଖନ୍ତୁ, ଯୋଉ ପ୍ରକାର ମାଓ ଦମନ କ୍ଷେତ୍ରରେ ଅପରେସନକୁ ଜୋରଦାର କରାଯାଉଛି, ତ ଗୁଇନ୍ଦା ସୂତ୍ରରୁ ଏହି ଆଧାରରେ ବର୍ତ୍ତମାନ ଏହି ସପ୍ଲାୟରଟିକୁ ନାରାୟଣପୁର ପୋଲିସ ଗିରଫ କରିଛନ୍ତି। ଏବଂ ଯଦି ଆମେ କହିବା, ସେଇ ସପ୍ଲାୟର ନିକଟରୁ ଅନେକ ବିସ୍ଫୋରକ ସାମଗ୍ରୀ ହଉ, ଅସ୍ତ୍ରଶସ୍ତ୍ର ହଉ, ଏ ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଦେଖନ୍ତୁ, ମାଓବାଦୀ ଯେହେତୁ ମାଓଗଡ଼ ବର୍ତ୍ତମାନ ଧ୍ୱଂସ ଆଡକୁ ଆଗକୁ ବଢୁଛି, ତେଣୁ ତାଙ୍କର ସପ୍ଲାୟର ଚେନ୍ଟିକୁ ଭାଙ୍ଗିବା ପାଇଁ ପୋଲିସ ପକ୍ଷରୁ କଡା ଆଭିମୁଖ୍ୟ ଆପଣାଯାଇଛି। ସେଥିପାଇଁ ଯୋଉ ସହରୀ ନେଟୱାର୍କ ରହିଛି ମାଓବାଦୀଙ୍କର, ସେ ସହରୀ ନେଟୱାର୍କକୁ ଧରିବା ପାଇଁ ଗୁଇନ୍ଦା ସୂତ୍ରରୁ ବହୁ ସୂତ୍ରରୁ ସେମାନେ ଖବର ପାଇଥିଲେ ଏବଂ ବହୁ ଦିନ ଧରି ଏହି ଅପରେସନ ଜାରି ରହିଥିଲା। ତ ବର୍ତ୍ତମାନ ଯୋଉ ପ୍ରକାର ଜଣେ ସପ୍ଲାୟରକୁ ଗିରଫ କରାଯାଇଛି, ଏହାଠାରୁ ବହୁତ ଅଧିକ ସୂଚନା ମିଳିପାରିବ, ଅନ୍ୟ କିଏ କିଏ ଏହି ସମ୍ପର୍କରେ ରହିଛନ୍ତି ତଥା କେଉଁମାନେ ଏହି ସପ୍ଲାୟର ଚେନରେ ରହିଛନ୍ତି, ସପ୍ଲାୟର ନେଟୱାର୍କ କେତେ ବଡ, ତାର ଆଧାର ନେଇ ପୋଲିସ ଆହୁରି ଅଧିକ ଜଣଙ୍କୁ ଏଥିରେ ଗିରଫ କରିବାର ସମ୍ଭାବନା ରହିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଅଶୋକ ମିଶ୍ର ଥିଲେ ଆମ ମାଲକାନଗିରି ରିପୋର୍ଟର, ଅଧିକ ଆଲୋଚନା ଜଣେ ମାଓ ସପ୍ଲାୟର ଗିରଫ ସମ୍ପର୍କରେ କଥା ହେଉଥିଲେ।